ଖୋଲୁଛି ବନ୍ଧନ, କୁହ ନାମ ଗ୍ରାମ, ପିତା ମାତାଙ୍କର ନାମ, କାହିଁକି ଆସିଛ କେଉଁ କାର୍ଯ୍ୟ ପାଇଁ, କୁହ କୁହ ତୁମ୍ଭ ନାମ ଗୋ ଏ ନାରୀ ଧନ, କୁହ କୁହ ତୁମ ନାମ।
ପ୍ରତିହାର।
ହଁ, କୁହ।
ତେବେ କହୁଛି ଶୁଣ।
କାଇଁ କହିଲ? ହଁ।
ଆହେ ପାର୍ଥ ବୀର, ମନ ଦେଇ ଶୁଣ, ଆହେ ପାର୍ଥ ବୀର, ମନ ଦେଇ ଶୁଣ, ପରିଚୟ ମୋର ଶୁଣ ହେ ବୀର, ପରିଚୟ ମୋର ଶୁଣ ହେ ବୀର, ଆହେ ପାର୍ଥ ବୀର, ମନ ଦେଇ ଶୁଣ। ଦୂତ, ତାହେଲେ ଆପଣଙ୍କ ଅର୍ଜୁନ ମୋ ପରିଚୟ ପଚାରୁଛନ୍ତି?
ହଁ, ତମର ଆମ ଅର୍ଜୁନ ତୁମର ପରିଚୟ ପଚାରୁଛନ୍ତି।
ତାହେଲେ ତାଙ୍କୁ କୁହ ମନ ଦେଇ ଶୁଣିବେ।
ଶୁଣ ଶୁଣ ଆଜ୍ଞା, ହଁ ଶୁଣ। ହଁ।
ଆହେ ପାର୍ଥ ବୀର,
ଆହା।
ମନ ଦେଇ ଶୁଣ ପରିଚୟ ମୋର, ଆହେ ପାର୍ଥ ବୀର।
ଦୁଷ୍ଟ ଦୈତ୍ୟ ରାକ୍ଷସ ମତେ ଆସି, ଦୁଷ୍ଟ ଦୈତ୍ୟ ରାକ୍ଷସ ମତେ ଆସି, ତକ୍ଷଣେ ପେଶିଲେ ଶରବାଣ ଆହେ ପାର୍ଥ ବୀର, ମନ ଦେଇ ଶୁଣ ପରି ଜୟ ମୋର ଆହେ ପାର୍ଥ ବୀର। ପ୍ରତିହାର, ଏହିପରି ମୁଁ ନିଜେ ସତ୍ୟଭାମା ଆସିଅଛି।
ହଁ, ଓହୋ, ତାହେଲେ ତୁମେ ସତ୍ୟଭାମା ଆସିଅଛ।
ହଁ ଦୂତ।
ଆହା, ହେଲେ ମଣିମା, ତୁମେ ସତ୍ୟଭାମା ଆସିଛ ବୋଲି ମୁଁ ଯାଇ ବୀରବରକୁ କହିଦଉଛି।
ହଁ। ହଁ, କୁହ ଦୂତ।
ଆଜ୍ଞା, ଏ ବଡ ଦୁର୍ଦଶା ଘଟିଲା ବୀର ବର ଧନୁର୍ଧର ହେ, ବଡ ଦୁର୍ଦଶା ଘଟିଲା ବୀର ବର ଧନୁର୍ଧର ହେ। ଦେଖ ଆଜ୍ଞା, ତୁମେ କହିଦେଲ ବୋଲି ମୁଁ ହିଁ ବାନ୍ଧିଦେଲି।
ଆଚ୍ଛା,
ଆଜ୍ଞା, ଆପଣ କହିଲେ ବୋଲି ମୁଁ ଯାଇ ତାଙ୍କୁ ବନ୍ଧନ କରିଲି।
ହେଇ ହେଇ, କଣ ହେଲା?
ଏବେ କଣ ହେଲା ଜାଣିଛ କି ଆଜ୍ଞା? ଏବେ ଆସି ପଡିଲା ପ୍ରମାଦ ବୀର ବର ଧନୁର୍ଧର ହେ।
ଦୂତ,
ଏବେ ଆସି ପଡିଲା ପ୍ରମାଦ ବୀର ବର ଧନୁର୍ଧର ହେ। ଆଜ୍ଞା, ଏ ଦେଖ, ଈଶ୍ୱର ଧାରିତ ତାହାଙ୍କର ଭ୍ରାତା ସୁତ ପରେ ଯିବ ଭେଟି।
ଦୂତ,
ଈଶ୍ୱର ଧାରିତ ତାହାଙ୍କର ଭ୍ରାତା ସୁତ ପରେ ଯିବ ଭେଟି।
ଆଚ୍ଛା
ଯାହା କପିଳଙ୍କ ସୁତ ବୈରୀଙ୍କ ମୁଖେ। ଆଜ୍ଞା, କପିଳଙ୍କ ସୁତ ପୁଣି ବୈରୀଙ୍କ ମୁଖେ।
ଆଚ୍ଛା,
ଏବେ ସହାରୁ ଥିଲ କିରଟି ବୀର ବର ଧନୁର୍ଧର ହେ। ଏବେ ସହାରୁ ଥିଲ କିରଟି ବୀର ବର ଧନୁର୍ଧର ହେ। ଆଜ୍ଞା, ଏ ଦେଖ, ବାରିଜ ଐରି ବୈରୀ ଧ୍ୱଜର ପତି ଭ୍ରାତା ଦୟା ଜାଣ।
ଦୂତ,
ବାରିଜ ଐରି ବୈରୀ ଧ୍ୱଜର ପତି ଭ୍ରାତା ଦୟା ଜାଣ।
ଆସିଛନ୍ତି ବୀର, ପୁଣି ବାରଣ ନ କଲ।
ଆଚ୍ଛା, କଣ ହେଲା?
ଏବେ କଣ ହେଲା? ଏବେ ପାପ ହୋଇଲା କାରଣ ହେ ବିବଛ, ପାପ ହୋଇଲା କାରଣ। ଆଜ୍ଞା, ଇଏ କୁଷ୍ଠଙ୍ଗ ଘରଣୀ ସତ୍ୟଭାମା ଆସିଛନ୍ତି, ଆପଣ ଜାଣିପାରିଲେନି, ତାଙ୍କୁ ବାନ୍ଧୁ ବାନ୍ଧୁ ବାନ୍ଧି ଦିଅ ବୋଲି ମତେ କହିଲେ।
ଯେତ
ଏବେ ମହାପାପ ହେଇଗଲା ଆଜ୍ଞା। କେଡ଼େ ବଡ ପାପ କର୍ମ କଲେ ଆପଣ। ଏଡ଼େ ବଡ ବିରାଟ ବୀର ବରେନ୍ଦ୍ର କୁମାର ଧର୍ମାତ୍ମା ପୁରୁଷର ପୁତ୍ର ହୋଇ ଏତେ ବଡ ପାପ କର୍ମରେ ତମେ ଦଣ୍ଡିତ ହେବାକୁ ଯାଉଛ।